ଗ୍ଲୋବ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ବହୁତ କମେଣ୍ଟ ଆସିଲା, ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବି କରିଥିଲି ତା ପାଇଁ। ତଥାପି ବି ପିଲାମାନେ ବୁଝିପାରୁନାହାନ୍ତି ଯେ ଆକ୍ଚୁଆଲି ଯଦି ଆପଣ ଗୋଟେ ପେପରରେ ଫେଲ୍ ହେଇଛନ୍ତି, ଆପଣ ସପ୍ଲିମେଣ୍ଟାରୀ ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ କି ଦେଇପାରିବେନି, କି ଯଦି ଆପଣ ତିନିଟା ପେପରରେ ଫେଲ୍ ହେଇଛନ୍ତି ତାହେଲେ ଆପଣ ସପ୍ଲିମେଣ୍ଟାରୀ ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ କି ନାହିଁ। ତ ଫାଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆମର ଯେଉଁ +2ରେ ଯେଉଁ ସବୁ ଅଛି ସିଲାବସ୍ କି ଆମର ଯେଉଁ ସେକ୍ସନ୍ ଅଛି, ସେଥିରେ ଆମର ସପ୍ଲିମେଣ୍ଟାରୀ ଏକ୍ଜାମ୍ ହିଁ ନାହିଁ। ଆଉ ଆପଣମାନେ ଜାଣିନାହାନ୍ତି, ସେଥିପାଇଁ ମୁଁ ତାକୁ ସପ୍ଲିମେଣ୍ଟାରୀ କହୁଛି। କିନ୍ତୁ ଆକ୍ଚୁଆଲି ସପ୍ଲିମେଣ୍ଟାରୀ ଯେଉଁଟା, ସେଇଟା 10th ପିଲାମାନଙ୍କ ପାଇଁ ଅଛି। +2 ପିଲାମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ନାହିଁ, ତାଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି। ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ କ'ଣ ହୁଏ ନା, 10th ପିଲାମାନଙ୍କର ତ ତାଙ୍କର ତୁମେ ଯେତେଟା ସବଜେକ୍ଟରେ ଫେଲ୍ ହେଇଥିବ, ସେତେଟା ସବଜେକ୍ଟରେ ତୁମେ ଆଉ ଥରେ ଆପିୟର କରିପାରିବ ଏକ୍ଜାମ୍। କିନ୍ତୁ +2ରେ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି, ସେଥିରେ ସେମିତି ଫେସିଲିଟି ନାହିଁ। ଆପଣ ଯଦି ଗୋଟେ ପେପରରେ କେବଳ ଫେଲ୍ ହେଇଛନ୍ତି, ତାହେଲେ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପିୟର କରିପାରିବେ ବା ଆମର ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ସଜେସନ୍ ଦେବି, ଯଦି ଆପଣ ଦୁଇଟି କି ତିନିଟି ପେପରରେ ଫେଲ୍ ହେଇଛନ୍ତି, +2 ସାଇନ୍ସ ପିଲା କି ଆର୍ଟ୍ସ ପିଲା, ଯାହାର ବି ଯିଏ ବି +2 ପିଲା ଭିଡ଼ିଓ ଦେଖୁଛ, ଯଦି ଆପଣ ଦୁଇଟି କି ତିନିଟି ସବଜେକ୍ଟରେ ଫେଲ୍ ହେଇଛନ୍ତି, ତ ଆପଣ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ ବା ରିଆଡ଼ିସନ୍ ପାଇଁ ଆପ୍ଲାଏ କରନ୍ତୁ। ଯାହାଫଳରେ କି ଯଦି ଆପଣଙ୍କର କେଉଁ ଗୋଟେ ପେପର ଗୋଟେ ଦୁଇ ମାର୍କ ପାଇଁ ଆପଣ ଫେଲ୍ ହେଇଥିବେ, ସେଇ ପେପରରେ ଯଦି ଆପଣ ପାସ୍ ହେଇଯାଉଛନ୍ତି ଆଉ ଆପଣଙ୍କର ଗୋଟେ ପେପର ବଳି ଯାଉଛି ଯେ ଗୋଟେ ପେପର ଆପଣ ଫେଲ୍ ହେଲେ ଆଉ ସବୁ ପେପରରେ ପାସ୍ ହେଇଗଲେ ରିଚେକିଂ କରିକି, ତ ତାପରେ କ'ଣ କରିବେ? ଆପଣ ଯେଉଁ ରହିଲା ଇନଷ୍ଟାଣ୍ଟ ଏକ୍ଜାମ୍, ତା ପାଇଁ ଆପିୟର କରିପାରିବେ। କିନ୍ତୁ ଯେଉଁ ପିଲାମାନେ ଦୁଇରୁ ତିନିଟା ପେପର ଫେଲ୍ ହେଇଛନ୍ତି, ସେମାନେ ରିଚେକିଂ କଲା ପରେ ବି ପାସ୍ ହେଉନାହାନ୍ତି, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଆପିୟର କରିପାରିବେ ନାହିଁ। ସେମାନଙ୍କୁ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେବା ପାଇଁ। କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ରେ ଆପଣ ଦୁଇଟି ପେପର କି ତିନିଟି ପେପର ଦେଇପାରିବେ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍, ଯଦି ମ୍ୟାକ୍ସିମମ୍ ତିନିଟି ପେପରରେ ଫେଲ୍ ହେଇଛନ୍ତି। ଆଉ ଆପଣ ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ଆଉ +2ର ଏଗ୍ରିଗେଟ୍ ମାର୍କ ହେଉଛି ଟୋଟାଲ୍ ମାର୍କର 33। ଯଦି 198 ମାର୍କ ରଖିଛନ୍ତି 600 ମାର୍କରୁ, ତାହେଲେ ଆପଣ ଯଦି ତିନିଟି ପେପରରେ ଫେଲ୍ ହେଇଛନ୍ତି, ତାହେଲେ ଆପଣ ନେକ୍ସଟ ଇୟରକୁ ଆପିୟର କରିପାରିବେ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍, ଏଇଥର ଯେଉଁମାନେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି ତାଙ୍କ ସହ। ମୁଁ ଭାବୁଛି କି ଏଇ ଭିଡ଼ିଓରେ ଆପଣଙ୍କର ଯେଉଁ ରହିଲା +2ର ସପ୍ଲିମେଣ୍ଟାରୀ କି ଇନଷ୍ଟାଣ୍ଟ ପାଇଁ ଯାହା ଆପଣ ଭାବୁଛନ୍ତି, ତା ବିଷୟରେ ଯାହା ବି ଡାଉଟ୍ ଥିବ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ ଆଉ ଜାଣିନଥିବା ଜିନିଷ ମୁଁ ଆପଣଙ୍କୁ ଜଣାଉଛି। +2 ରିଲେଟେଡ଼୍ ଭିଡ଼ିଓ ମୁଁ ଆଗକୁ କେମିତି କରିଚାଲିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆମ ଭିଡ଼ିଓ ସବୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।